ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନା ପଳେଇଗଲା ଆମେ ଭାବୁଥିଲେ, କିନ୍ତୁ ଆମେ ଦେଖୁଛୁ ଯେ ଜ୍ୱର, ଥଣ୍ଡା, କାଶ ପୁଣି ଥରେ ବହୁତ ଜୋରେ ବ୍ୟାପିଛି। ଲାଗୁଥିଲା ଯେ ହୁଏତ ସିଜିନ୍ ଚେଞ୍ଜ ଲାଗି ଇଏ ହେଇଥାଇପାରେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ବି ଆସୁଛି ଯେ ସେମାନଙ୍କର ଅପର ରେସ୍ପିରେଟୋରୀ ସିଷ୍ଟମରେ ସମସ୍ୟା ରହୁଛି, ସ୍ୱାଦ ବାରିପାରୁନାହାନ୍ତି, ଗନ୍ଧ ବାରିପାରୁନାହାନ୍ତି। ତେଣୁ ଇଏ କରୋନାର ଲକ୍ଷଣ, ଯେହେତୁ ପରୀକ୍ଷା କରାଯାଉନି, ଅଧିକ ଆସୁନି, ତ ଆମ ରାଜ୍ୟରେ ବି ଆଲର୍ଟ ରହିବାର ସମୟ ଆସିଲା କି?
ହଁ, ନିଶ୍ଚୟ। ବର୍ତ୍ତମାନ ତ ଗ୍ଲୋବାଲି ଆଲର୍ଟ ରହିବା ସିଚୁଏସନ। ପର୍ଟିକୁଲାରଲି ସିଙ୍ଗାପୁରରେ ହିଁ ମାକ୍ସିମମ୍ ଯୋଉଟା ସ୍ପ୍ରେଡ୍ କରିଛି, 56,000 ଛୋଟ କଣ୍ଟ୍ରି, ଲାଷ୍ଟ ୱିକ୍ରେ ତାଙ୍କର କେସେସ୍ ହେଇଛି। ଖାଲି ଗୋଟିଏ ରିଆସିଓରିଂ ଯେ ଏଟା ବେଶୀ ସିଭିୟର ଡିଜିଜ୍ କରୁନି, ମାନେ କମ୍ପାରିଜନ ଟୁ ଧରନ୍ତୁ ୟାର ଯୋଉ ଓମିକ୍ରନ ସବ୍ ଭେରିଏଣ୍ଟ ହିଁ ଏଇଟା। ସେଟା ସିଭିୟର ଡିଜିଜ୍ ବେଶୀ କରୁନାହିଁ, ମୋର ଇଜିଲି ଟ୍ରାନ୍ସମିସିବଲ, ତେଣୁ ଲୋକଙ୍କୁ ବେଶୀ ହଉଛି। ଆଉ ଗୋଟେ ହଉଛି ଯେ ଭ୍ୟାକ୍ସିନେସନ ଯୋଉଟା ଟିକେ ମାନେ ଅପଡେଟେଡ ଭ୍ୟାକ୍ସିନ ଗୁଡା ୟା ଅଗେନ୍ଷ୍ଟ ଇଫେକ୍ଟିଭ। ତେଣୁ ସେଇଟା ଗୋଟେ ରିଆସିଓରିଂ। କିନ୍ତୁ ସେଟା କହିଲା ପରେ ଯେ ଯଦି 56,000 ତାଙ୍କର ହସ୍ପିଟାଲାଇଜେସନ 350 ଲୋକଙ୍କ, ତ ହସ୍ପିଟାଲାଇଜେସନ ଲେସ୍ ଦେନ୍ 1% ରହୁଛି। ଆଉ ଅଧିକାଂଶ କେସ୍ରେ ଏବେ ବି ରହିବ, ତାଙ୍କର ମିନିମାଲ ସିମ୍ପଟମ୍ସ ରହିବ କିମ୍ବା ସିମ୍ପଟମ୍ସ ରହିବନି, ତେଣୁ ଡିଟେକ୍ଟ କରିହବନି। ସିଭିୟର ଡିଜିଜର ସମ୍ଭାବନା ଲେସ୍ ଦେନ୍ 1% ରହିବ। ସେଥିରୁ ହସ୍ପିଟାଲ ମାନେ ପର୍ଟିକୁଲାର ଆଇସିୟୁ ରିକ୍ୱାରମେଣ୍ଟ, ଯେମିତି ସିଙ୍ଗାପୁରରେ ତାଙ୍କ 9 cases ICU requirement per day, ତେଣୁ 56,000 ୱିକଲି ହେଲେ ଭାବନ୍ତୁ ନିୟରଲି 10,000ରେ ନଅ ଜଣଙ୍କର ଆଇସିୟୁ ରିକ୍ୱାରମେଣ୍ଟ ହେଇପାରେ। ତେଣୁ ସେଥିରେ କୋଉଠି ନା କୋଉଠି କହୁଛି କିଛି ନା କିଛି ଲୋକ ସିଭିୟର ଡିଜିଜରେ ଆଫେକ୍ଟେଡ ହେବେ, ମାଇନର ପରସେଣ୍ଟେଜ ଅଫ କେସେସ୍। କିନ୍ତୁ ଯୋଉମାନେ ଭଲନରେବଲ ଏଜ୍ ଗ୍ରୁପ, ତାଙ୍କୁ ପ୍ରୋଟେକ୍ଟ କରିବା ଟାଇମ ଆସିଗଲା ଆମର। କେମିତି ଭଲନରେବଲ ଏଜ୍ ଗ୍ରୁପ ଯୋଉମାନଙ୍କୁ ସିଭିୟର ଡିଜିଜ ହବ ଆଉ ଯୋଉମାନଙ୍କର ସିଭିୟର ଡିଜିଜ ହବ ଏବଂ ସେମାନଙ୍କର ଅଲଗା ଆଉଟକମ୍, ଆଡଭର୍ସ ଆଉଟକମ୍ ହେଇପାରେ, ତାଙ୍କୁ କେମିତି ପ୍ରୋଟେକ୍ଟ କରିବା, ତାପରେ ବର୍ତ୍ତମାନକୁ ଆମକୁ ଧ୍ୟାନ ଦେବାକୁ ପଡିବ। ରୋଗଟା ତ ସ୍ପ୍ରେଡ କରିବ, କିନ୍ତୁ ସେଇଟାକୁ ଆମକୁ ଦେବାକୁ ପଡିବ ଯେ ଆମକୁ ମିନିମମ୍ ପ୍ରିକସନ ନେବାକୁ ପଡିବ, ସୋ that ଆମର ଯୋଉ ଏଲ୍ଡରଲି ଫ୍ରେଲ ପେସେଣ୍ଟ, ଯୋଉମାନଙ୍କର କୋମର୍ବିଡ ଅଛି, ତାଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା ସିଭିୟର ଡିଜିଜ।
ଓକେ, ଡାକ୍ତର ମିଶ୍ର, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କରୋନା ପିକ୍ରେ ରହୁଥିଲା, କୁହାଯାଉଥିଲା ଯେ ଧୀରେ ଧୀରେ ଏହା ଏକ ସାଧାରଣ ଥଣ୍ଡା ରୋଗରେ ପରିଣତ ହେଇଯିବ 2022 ଶେଷ ଆଉ 23 ବେଳକୁ। କିନ୍ତୁ ଆଜି ଆମେ ବି ଦେଖୁଛେ, ଆଜି ବି କରୋନାରେ ଜୀବନ ଯାଉଛି ଲୋକଙ୍କର।
ଏଇଟା ଆକ୍ଚୁଆଲି ଆମେ ଦେଖିବା ଏକ୍ଜାକ୍ଟଲି ଇନଫ୍ଲୁଏଞ୍ଜା ଭଳିଆ ଏଟା ବିହେଭ କରୁଛି। ଇନଫ୍ଲୁଏଞ୍ଜାରେ ବି ଡେଥ୍ ହଉଛି, ଅନରେକଗ୍ନାଇଜଡ ହଉ ରେକଗ୍ନାଇଜଡ ହଉ, ପ୍ରତିବର୍ଷ ହଉଛି। ଦେର ଆର୍ ଫ୍ୟୁ ଗୋଟେ ଗୋଟେ ସିଜନରେ ଖରାପ ଇନଫ୍ଲୁଏଞ୍ଜା, ନହେଲେ ପ୍ରତିବର୍ଷ ଦିଟା ସିଜନ ଆସୁଛି। ଆମର ଇନଫ୍ଲୁଏଞ୍ଜା ସିଜନ ଏବେ ଫେର ଆସିଯିବ ବାଇ ଡିସେମ୍ବର ଏଣ୍ଡ କି ଜାନୁଆରୀରେ ଆଉ ଗୋଟେ ଆସିଯିବ। ତେଣୁ ଏଟା ଜଷ୍ଟ ଇନଫ୍ଲୁଏଞ୍ଜା ଟାଇପର ବିହେଭ କରୁଛି। ତେଣୁ ଏଟା ମତେ ଲାଗୁଛି ଏଟା ଏଣ୍ଡେମିକ, this endemic state ହେଇଗଲାଣି, ରହିବ। ତାର କିଛି କିଛି ତାର ଭେରିଏଣ୍ଟରେ ଟିକେ ଟୁଇକ୍ ଆସୁଥିବ, କିଛି ମ୍ୟୁଟେସନ ହେଇଯାଉଥିବ, ସୋ that again ରିଇନଫେକ୍ଟ କରିବ। ତେଣୁ ସେଟା ଲାଗୁଛି ଏଟା ଆମର ଏଣ୍ଡେମିକ ଷ୍ଟେଟକୁ ଚାଲିଗଲାଣି ଏବଂ ଇନଫ୍ଲୁଏଞ୍ଜା ଭଳିଆ ଏଟା ଆମ ରହିବ, ବର୍ଷକୁ ଥରେ କିମ୍ବା ଦିଥର ଆସିପାରେ। ତେଣୁ ତା ଲାଗି ଆମର ଯାହା ଯାହା ପ୍ରିକସନ ନେବା କଥା, ଆମକୁ ସେଥିଲାଗି ରେଡି ରହିବାକୁ ପଡିବ। ମେନ୍ ହେଲା ଟେଷ୍ଟିଂ ଆଉ ଟ୍ରାକିଂ ଉପରେ ଇମ୍ପୋର୍ଟାନ୍ସ ଦେବାକୁ ପଡିବ। ଆଉ ହୁଏତ ଯୋଉମାନେ ଭଲନେରେବଲ ଗ୍ରୁପ ଅଛି, ତାଙ୍କ ପାଇଁ ଆଉ ଗୋଟେ ଫର୍ଦର ଡୋଜ ଅଫ ଭ୍ୟାକ୍ସିନେସନ, ଆମକୁ ଆଡଭାନ୍ସ ଭ୍ୟାକ୍ସିନେସନ ଦେବାକୁ ପଡିବ।
ଓକେ, ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।